ଗାଇସିମା ରେ ପ୍ରାଣୀ ସମ୍ପଦ ଚିକିତ୍ସା ଶିବିର। ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସିମା ଗ୍ରାମରେ ବାଲୁଙ୍କେଶ୍ୱର ଦୁଗ୍ଧ ଉତ୍ପାଦକ ମହିଳା ସମବାୟ ସମିତି ଠାରେ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଏକ ମାଗଣା ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବାଲୁଙ୍କେଶ୍ୱର ଦୁଗ୍ଧ ଉତ୍ପାଦକ ମହିଳା ସମବାୟ ସମିତିର ସମସ୍ତ ମହିଳା ସଦସ୍ୟ ତଥା ଗାଁରେ ଥିବା ଅନ୍ୟ ପଶୁପାଳକମାନଙ୍କର ସମସ୍ତ ଗାଈ ଗୋରୁଙ୍କ ଗର୍ଭ ପରୀକ୍ଷା, ରୋଗର ଚିକିତ୍ସା, ଛେଳିମାନଙ୍କର କୃମିନାଶକ ବଟିକା, ଟୀକା ଏବଂ ସମସ୍ତ ଔଷଧ ମାଗଣାରେ ବିତରଣ କରାଯାଇଥିଲା। ଏହି ଶିବିରରେ ସମୁଦାୟ 205ଟି ଗାଈ, ଛେଳି ଓ ମେଣ୍ଢାମାନଙ୍କ ଉତ୍ତମ ଚିକିତ୍ସା କରାଯାଇଥିଲା। ଉକ୍ତ ଶିବିରରେ ବରଗଡ଼ ଜିଲ୍ଲାର ସୁନାମଧନ୍ୟ ପଶୁ ବିଶେଷଜ୍ଞ ଡକ୍ଟର ଦିଲ୍ଲୀପ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ ପଶୁମାନଙ୍କର ଚିକିତ୍ସା କରିଥିଲେ। ଏହି ପ୍ରାଣୀ ଚିକିତ୍ସା ଶିବିରକୁ ରିଲାଏନ୍ସ ଫାଉଣ୍ଡେସନ ଜିଲ୍ଲା ସଂଯୋଜକ ଅଶୋକ କୁମାର ମଲ୍ଲିକ ଓ ସହ ସଂଯୋଜକ ଶ୍ରବଣ କୁମାର ସାହୁ ପରିଚାଳନା କରିଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ସହିତ କୁନୁ ସ୍ୱାଇଁଙ୍କ ରିପୋର୍ଟ, SVN news.